ବଲିଉଡରେ ଏମିତି ବହୁତ କମ୍ ଷ୍ଟାର ଅଛନ୍ତି, ଯେଉଁମାନେ କଠୋର ପରିଶ୍ରମ କରି ଜିରୋରୁ ହିରୋ ହୋଇଛନ୍ତି। ଖାସ୍ କରି ବିନା ଗଡଫାଦରରେ ନିଜର ଏକ ନିଆରା ଅନ୍ଦାଜ ବନାଇଛନ୍ତି। ସେହିପରି ଜଣେ ଦମଦାର ଆକ୍ଟର ହେଉଛନ୍ତି ନାନା ପାଟେକର, ଯାହାକି ଦମଦାର ଆକ୍ଟିଂ ଓ ଡାଇଲଗ୍ ଡେଲିଭରି ପାଇଁ ସେ ବେଶ୍ ଜଣାଶୁଣା। 4 ଦଶକରୁ ବଲିଉଡରେ କାମ କରି ଆସୁଛନ୍ତି ନାନା। ହିନ୍ଦୀ ଫିଲ୍ମରୁ ଆରମ୍ଭ କରି ମରାଠୀ ଫିଲ୍ମ ସବୁଠି ତାଙ୍କର ଦମଦାର ଆକ୍ଟିଂର ଜଲୱା ଦେଖିବାକୁ ମିଳେ। ଆଉ ଶାନଦାର ଆକ୍ଟିଂ ପାଇଁ ନ୍ୟାସନାଲ ଆୱାର୍ଡ ବି ସେ ଜିତି ସାରିଛନ୍ତି। 750 ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିବା ନାନା ଏବେ 80 କୋଟିର ମାଲିକ। ତେବେ କୋଟି କୋଟି ଟଙ୍କାର ମାଲିକ ନାନାଙ୍କର ପିଲାଦିନ ଏତେ ସହଜ ନଥିଲା। 1951 ଜାନୁଆରୀ 1ରେ ଏକ ସାଧାରଣ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ନାନା। ଆଉ 11 ବର୍ଷ ବୟସରେ ପେଟ ପୋଷିବାକୁ ପଥର ଖାଦାନରେ ତାଙ୍କୁ କାମ କରିବାକୁ ପଡ଼ିଛି। ଏକ ଇଣ୍ଟରଭ୍ୟୁରେ ନାନା କହିଥିଲେ ଯେ ଯେତେବେଳେ ସେ ଆକ୍ଟିଂ କରିବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ପ୍ରଥମ ଦରମା ଥିଲା ମାତ୍ର 750 ଟଙ୍କା। ତେବେ ନାନା ପ୍ରଥମେ ନେଗେଟିଭ ରୋଲରେ ବଲିଉଡରେ ଆକ୍ଟିଂ ଆରମ୍ଭ କରିଥିଲେ। ତେବେ 1991ର ସୁପରହିଟ୍ ଫିଲ୍ମ ପ୍ରହାରରେ ଆର୍ମି ମେଜର ରୋଲ୍ ପାଇଁ ସେ 3 ବର୍ଷ ଟ୍ରେନିଂ ନେଇଥିଲେ। ଏହାପରେ ତାଙ୍କୁ ଭାରତୀୟ ପ୍ରାଦେଶିକ ସେନାରେ କ୍ୟାପ୍ଟେନରେ ନିଯୁକ୍ତି କରାଯାଇଥିଲା। ସେହି ସମୟରେ ଜେନେରାଲ ବିକେ ସିଂଙ୍କ ସହ କାମ କରିଥିଲେ। ଆଉ କାର୍ଗିଲ ଯୁଦ୍ଧ ସମୟରେ ନାନା ଆକ୍ଟିଂ କ୍ୟାରିୟରକୁ ସାଇଡ୍ରେ ରଖିଥିଲେ। ଆଉ ମେଜର ଭାବରେ ମରାଠା ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟରେ କାର୍ଯ୍ୟ କରିଥିଲେ। ତେବେ ମାସିକ 750 ଟଙ୍କାରୁ ଆରମ୍ଭ କରିଥିବା ନାନା ଏବେ ବର୍ଷକୁ 6 କୋଟି ଟଙ୍କା କମାଉଛନ୍ତି। ତାଙ୍କ ପୁରା ସମ୍ପତ୍ତିର ପରିମାଣ ହେଉଛି 80 କୋଟି। ତେବେ ଆକ୍ଟର ନାନା ପାଟେକର ଜଣେ ଭଲ ସୁଟର ମଧ୍ୟ। ଷ୍ଟେଟ୍ ଏବଂ ନ୍ୟାସନାଲ ଲେବୁଲ ସୁଟିଂରେ ସେ ଅଂଶଗ୍ରହଣ କରିଛନ୍ତି। କେବଳ ଏତିକି ନୁହେଁ, ସିନିୟର କାଟେଗୋରୀରେ ସେ ଅନେକ ମେଡାଲ ମଧ୍ୟ ଜିତିଛନ୍ତି। ସମାଜସେବାରେ ମଧ୍ୟ ସେ ଅନେକ ଟଙ୍କା ଦାନ କରିଥାନ୍ତି। 73 ବର୍ଷୀୟ ନାନା ପାଟେକର ଏବେ ବି ଆକ୍ଟିଂ ଲାଇନରେ ଆକ୍ଟିଭ ଅଛନ୍ତି। କୋଟି କୋଟି ଟଙ୍କାର ମାଲିକ ନାନାଙ୍କର ଲାଇଫଷ୍ଟାଇଲ ବେଶ୍ ସରଳ ଏବଂ ସାଧାସିଧା। ସମାଜ ସେବାରେ ସେ ଅଧିକ ସମୟ ନିଜକୁ ବ୍ୟସ୍ତ ରଖନ୍ତି। ନାନାଙ୍କର ଏହି କାହାଣୀ ଅନେକଙ୍କୁ ମୋଟିଭେଟ୍ କରିବା ସହ କିଛି ନୂଆ କରିବାକୁ ସାହସ ମଧ୍ୟ ଯୋଗାଇବ।